ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି ମୋ ପୁଅର, ସେଥିପାଇଁକା ଥଣ୍ଡା ହେଲା କି କ'ଣ। ଏମିତି ତ ଥଣ୍ଡା ତାକୁ ଜମା ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା। 17 ମାସ ଫାର୍ଷ୍ଟ ଟାଇମ୍ ହେଲା। କିନ୍ତୁ ଚୁଟିଟା କାଟିବାର ଅଛି। ଆଉ ଚୁଟି କେମିତି କ'ଣ କଟା ହେବ? ଘର ପାଖରେ ସେଲୁନ୍ ଅଛି ଯେ ମୁଁ ନେଇକି ଯିବି ବୋଲି କହିଲି କାଟିବା ପାଇଁକା, କିନ୍ତୁ ତା ଡାଡ଼ି କହିଲେ ନାଇଁ ନାଇଁ, ଏଠିକି ନେଇକି ଯିବା ଦରକାର ନାହିଁ, ଗୋଟେ ଦୂର ଜାଗାକୁ ଟିକେ ନେଇକି ଯିବାକୁ କହିଲେ। ବସ୍ରେ ପୁଣି କିଏ ନେଇକି ଯିବ? ଆଉ ଘର ପାଖରେ କ'ଣ ମନା କଲେ କ'ଣ ପାଇଁ କେଜାଣି, ଆମରି ଘର ପାଖରେ। ନହେଲେ ଦେଖିବା, ତା ବଡ଼ ବାପାଙ୍କୁ କହିବାକୁ ପଡ଼ିବ। ତା ବଡ଼ ବାପାଙ୍କୁ କହିଲେ ସଣ୍ଡେ ଦିନ ଆଣିବେ, ନହେଲେ ଘରକୁ ଡାକିକି, ନହେଲେ ଆଉ ସେଲୁନ୍ ବାଲାକୁ ଆଉ ଚୁଟିଗୁଡ଼ା କାଟିଦେବା ପୁରା। ଆଉ ନଣ୍ଡା କରିବାନି, ପୁରା ଟିକି ଟିକି କରିଦେବା କାଟିକି। କ'ଣ ହେଇଛି ଯିବା? ଆମେ ଏଇନା ହସ୍ପିଟାଲ ଯିବୁ। କେହି ତ ନାହାନ୍ତି ନେବାକୁ ଘରେ, ବଡ଼ ଭାଇ ପଳେଇଲେଣି, ତାଙ୍କର ଡ୍ୟୁଟି 6:30ରେ କ'ଣ କାମ ଅଛି ପଳେଇଲେ। ଆଉ ଆମେ ଅଟୋ କରିକି ଯିବୁ। ଡକ୍ଟର ଅଛି, ମୁଁ ଫୋନ୍ କରିଥିଲି, ବାହାରିବୁ ତ ଏବେ। ଆମେ ମା ପୁଅ ଯାଉଛୁ ହସ୍ପିଟାଲରେ ଅଟୋରେ। ଆଉ ଆଜି ତ ବଡ଼ ଭାଇ ନାହାନ୍ତି, ସେ ପଳେଇଛନ୍ତି ସକାଳ 7ଟାରେ। ଆମେ ଦୁଇ ଜଣ ଯାଉଛୁ ଅଟୋ କରିକି ଆଉ ହସ୍ପିଟାଲ। ପୁଅର ହେଇଯାଇଛି, ତା ଧରିବାକୁ ଚେଷ୍ଟା କର ନେ। ଭେରି ଗୁଡ୍। ସେଦିନ ଆସିଥିଲା ତ ଯେଉଁ ତା ବଡ଼ ବାପା ଧରିକି ନେଇଗଲା, ତ କାନ୍ଦିଲା, ରଡ଼ି ଛାଡ଼ିଲା। ଆଜି କେମିତି ଦେଖାଉଛି, ମୁଁ ଧରି ପଇଲି। ଦୋକାନ ଯିବି ବୋଲି ଟିକେ ସଜବାଜ ହେଇଗଲି ଯେ ସେ ଲାଭ କିଛି ନାହିଁ ସଜବାଜ ହେଇକି। ତ ଚୁଟି ତ ମଣିଷ ଚନ୍ଦା, ଆଉ କ'ଣ ସଜବାଜ ହେବ? ଚୁଟି ଥିଲେ ସିନା ମାନେ ବହୁତ ବଢ଼ିଆ ଲାଗେ। ଆଉ ତ ମଣିଷ ଚନ୍ଦା ହେଇଗଲାଣି, ଆଉ ମୋର ମାନେ ଇଏ ଦେଖାଯାଉଛି, ତାଳ ଦେଖାଯାଉଛି। ମାନେ ଏତେ ଚୁଟି ଝଡ଼ୁଛି, ମାନେ କହିହେବନି, ଇମାଜିନ୍ ବାହାରେ ଭୟଙ୍କର ଚୁଟି ଝଡ଼ୁଛି। ଏମିତି ବି ଝିଅ ଥିଲାବେଳେ ଚୁଟି ଝଡ଼େ, ଗୋଟେ ପ୍ରକାର ଚୁଟି ଝଡ଼େ। ଆଉ କିନ୍ତୁ ଛୁଆ ହେଲା ପରେ ସତରେ ଯେଉଁ କୁହନ୍ତି ଚୁଟି ଝଡ଼େ, ମୁଁ ଆଉ ଜାଣିନଥିଲି ଯେ ଏମିତି ଚୁଟି ଝଡ଼େ। ମୁଁ ମାନେ ନିଜର ଝଡ଼ିଲାଠୁ ମୁଁ ଜାଣୁଛି ଭୟଙ୍କର ଚୁଟି, ମାନେ ପ୍ରାୟ ମଣିଷ ଫାଳେ ଚନ୍ଦା ହେଇଗଲାଣି। ମାନେ ମୋର ଆକ୍ଚୁଆଲି ଚୁଟି ଥିଲା ଆଣ୍ଠୁ ଯାକେ ଚୁଟି, ଏବେ ବି ଅଛି, ଜଙ୍ଘ ଯାକେ ପଡ଼ୁଛି ଚୁଟି ମୋର। ଆଣ୍ଠୁ ଯାକେ ଥିଲା, ମୁଁ କାଟିଦେଲି, କାରଣ ତଳ ପୁରା ମୂଷା ନାଙ୍ଗୁଳ ଭଳିଆ ହେଇଗଲା ଚୁଟି, ପୁରା ଛିଣ୍ଡି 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 ପୁରା ଇଏ ହେଇଗଲା। ଏବେ ବି ଜଙ୍ଘ ଯାକେ ଅଛି, କିନ୍ତୁ ବହୁତ ପତଳା ଚୁଟି, ମୂଷା ନାଙ୍ଗୁଳ ଭଳିଆ। ମୁଁ ସେଥିପାଇଁକା ଆଉ ଟିକେ ତାକୁ କାଟିଦେବି, ଅଣ୍ଟା ଯାକେ କରିଦେବି। ମାନେ ଦେଖିକି ସମସ୍ତେ ଈର୍ଷା କରନ୍ତି। ବହୁତ ଜଣ ପଚାରନ୍ତି ଚୁଟିରେ କ'ଣ ଲଗାଉଛ କ'ଣ ନାହିଁ, ଏତେ ଲମ୍ବା ଲମ୍ବା ଚୁଟି, ପୁରା ଆଣ୍ଠୁ ଯାକେ ଚୁଟି ପଡ଼ୁଥିଲା। ଭଗବାନ, ଦେହ ଟିକେ ଭଲ ହେଇଗଲା ମାନେ ଭୟଙ୍କର ଦୁଷ୍ଟ, ଏତେ ଦୁଷ୍ଟ ମାନେ କହିବା କଥା ନାହିଁ। ଜିଦି ମାନେ ଜିଦି, ଏଇଟା ମାନେ ଦରକାର, ମାନେ ଏଇଟା ଦରକାର। ଜି ଚୁଡ଼ା ଆଣିବି ପୁଅ ପାଇଁକା, ବିସ୍କେଟ୍ ଆଣିବି। ଚୁଡ଼ାକୁ ତ ହିନ୍ଦୀରେ ପୋହା କହନ୍ତି, କିନ୍ତୁ ମାଲାୟାଲମରେ କ'ଣ କହନ୍ତି? ଆବଲ ଅବଲ ଏମିତି ଗୋଟେ କିଛି କୁହନ୍ତି। ଆବଲ କୁହନ୍ତି କି ଅବଲ କହନ୍ତି, ଆବଲ କହନ୍ତି, ଏମିତି କିଛି କୁହନ୍ତି। ମୁଁ ପଚାରିଲି ଆଉ ଡାଡ଼ିକି, ମୁଁ କହିଲି କ'ଣ ଚୁଡ଼ାକୁ ମାଲାୟାଲମ କୁହନ୍ତି? ସେ ମୋତେ କ'ଣ କହିଲେ, ଆବଲ ଏମିତି କୁହନ୍ତି। ମୋର ଏଇ ପ୍ରୋନାଉନ୍ସିଏସନ୍, କାହିଁକିନା ମାଲାୟାଲମରେ ଆବଲ ବି ଗୋଟେ ଶବ୍ଦ ଅଛି, ଆବଲ ବି ଗୋଟେ ଶବ୍ଦ ଅଛି, ତ ସେଥିପାଇଁ କେଉଁଟା କହିଲେ ଚୁଡ଼ାକୁ ଠିକ୍ ହେବ ମୁଁ ଜାଣିନି। କହିବି ହିନ୍ଦୀରେ ଫାଷ୍ଟ କହିବି ପୋହା, ଯଦି ସେ ବୁଝିପାରିଲେ ବୁଝିପାରିଲେ, ନହେଲେ ମାଲାୟାଲମ ଯାହା ବି ଆଭଲ ଅଭଲ କହିବି। ଯଦି ନ ବୁଝିପାରିଲେ ବିଲକୁଲ ଲାଷ୍ଟ ମୋବାଇଲରେ ଫଟୋ ମାର୍କ କରି ଦେଖେଇବି ମୁଁ, ଏଇଆଡ଼େ ମୋର ଦରକାର। ଆଉ ଭୟଙ୍କର ବର୍ଷା। ଆକ୍ଚୁଆଲି ମାଲାୟାଲମରେ ଶବ୍ଦ ଗୁଡ଼ା ପୁରା ଲାଗି ଲାଗି, ମାନେ ଲାଗି ଲାଗି ମାନେ କ'ଣ ସେଇ ଟାଇପ୍ର ଶୁଭୁଥିବ ତିନିଟା ଚାରିଟା ଶବ୍ଦ। ଯେମିତି ଚୁଡ଼ାକୁ ଆଭଲ କୁହାଯାଏ କି ଅଭଲ କୁହାଯାଏ ମୁଁ ଜାଣିନି। ସନ୍ତୁଳା କରାଯାଏ ତାକୁ ଆଭେଲ କୁହାଯାଏ, ଚୁଡ଼ାକୁ ଆଭଲ କୁହାଯାଏ। ଆଉ ଗୁଡ଼ା ବି ସେମିତି କ'ଣ ଶବ୍ଦ ଅଛି, ତ ସେଥିପାଇଁକା ପୁରା ତିନିଟା ଚାରିଟା ୱାର୍ଡ଼ ଏକା ଭଳିଆ ଶୁଭୁଥିବ। ତାଙ୍କର ଯିଏ ଜାଣିଛନ୍ତି, ସିଏ ମାଲାୟାଲମରେ ସିଏ ଜାଣିଛନ୍ତି। ଯେହେତୁ ମୁଁ ନନ୍ ମାଲାୟାଲୀ, ତ ମୋତେ ଭାରି କଷ୍ଟ କେଉଁ ଶବ୍ଦଟା ପର୍ଟିକୁଲାର କାହାକୁ କୁହାଯିବ ଇଏ କରିବା ପାଇଁକା।
सूजी आधा किलो का पैकेट है, वो उसका 50 रुपये।
ପ୍ୟାକେଟ୍ है ଆଉ ପ୍ୟାକେଟ୍। ଗୋଲମରିଚ କେଜି କେତେ ପଚାରିବା, ଥୁଆ ହେଇଛି, ଦେଖିବା ଆସନ୍ତୁ। ଗୋଲମରିଚ କେଜି କେତେ ଏଠି? ଏତେ ତ ଭର୍ତ୍ତି ହେଇଛି ସମସ୍ତଙ୍କ ବାଡ଼ିରେ, ଘରେ ଘରେ। ଦେଖିବା କେଜି କେତେ।
होलसेल रेट है।
केरला का होलसेल रेट कितना है?
हैं?
केरला में कितना है? ये बाहर आता है, बाहर से।
हाँ, ये 800 रुपये।
ହେଲାଣି, କେତେ ଶୀଘ୍ର ମୁଁ ଘରେ ପହଞ୍ଚିଯିବି ଭଲ। ନହେଲେ ମୋ ପୁଅ ଓଦା ହେଇଯିବ, କାରଣ ତାକୁ ଥଣ୍ଡା ଜ୍ୱର ଅଛି ନା। ପଚାରିଲି, ମୁଁ କହିଲି ଆଉ କୁରୁମୂଳ କେଜି କେତେ? ଗୋଲମରିଚକୁ କୁରୁମୂଳ କୁହନ୍ତି। ସେ କହିଲା 800 ଟଙ୍କା। ମୁଁ କହିଲି କ'ଣ ଏତେ ଟଙ୍କା? ଏତେ ଗୋଲମରିଚ ସମସ୍ତଙ୍କ ବାଡ଼ିରେ ଭର୍ତ୍ତି, ଏତେ ଟଙ୍କା କ'ଣ? ନା, ଇଣ୍ଟରନ୍ୟାସନାଲ୍ ରେଟ୍, ଇଣ୍ଟରନ୍ୟାସନାଲ୍ ରେଟ୍।
ସେଥିପାଇଁକା ଏତେ। ମୁଁ ଅଧ କେଜି ଚୁଡ଼ା ପ୍ୟାକେଟ୍ରେ ଆସୁଛି 50 ଟଙ୍କା। ମୁଁ ଭାବୁଥିଲି ଧଳା ଚୁଡ଼ା ଆଣିବି, ଧଳା ଚୁଡ଼ା ନାହିଁ, ନାଲି ଚୁଡ଼ା ଦେଲା। ଲେଖା ହେଇଛି ଏଠି ଚୁଡ଼ାକୁ କୁହନ୍ତି ଆୱଲ,